ସହରର ବିଭିନ୍ନ ସ୍ଥାନରେ ଏବେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଲାଣି। 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି ବିଭିନ୍ନ ସ୍ଥାନରେ। ସହରର ଚିଡ଼ିଆପୋଲ, କଂଗ୍ରେସ ଗଳି, ସିନେମା ବଜାର, ବାଲିଆ, ଭାସ୍କରଗଞ୍ଜ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଏବେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଓ କଲୋନୀରେ ପାଣି ପଶିବା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି, ଗାଡ଼ି ଯିବା ଆସିବା କରିପାରୁନାହିଁ। ଇଏ ବାଲେଶ୍ୱର ଆପଣ ଚିତ୍ର ଦେଖୁଛନ୍ତି, ମୁଖ୍ୟ ବଜାର ରାସ୍ତାରେ କେମିତି ପାଣିର ସୁଅ ଚାଲିଛି। ବର୍ଷା ଜାରି ରହିଛି, ଅବିରତ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ରାସ୍ତା ଉପରେ ପାଣି ଚାଲୁଛି, କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଭିନ୍ନ ବଜାର, ଗଳି କନ୍ଦି ବିଭିନ୍ନ ସ୍ଥାନରେ ରାସ୍ତା ଓ କଲୋନୀରେ ପାଣିର ସୁଅ ଦେଖିବାକୁ ମିଳୁଛି। ନା ବର୍ଷା କମୁଛି, ନା ଜଳ ନିଷ୍କାସନ ସହଜ ହୋଇପାରୁଛି। ଗାଡ଼ି ମଟର ୟା ଭିତରେ ଯିବା ଆସିବା କରିବା ସହଜ ହୋଇପାରୁନାହିଁ। ଲୋକମାନେ ଖାଲିରେ ବାହାରକୁ ବାହାରି ପାରୁନାହାନ୍ତି, ବାହାରିଲେ ଆଣ୍ଠୁଏ ଉଚ୍ଚର ପାଣିରେ ଓଦା ହୋଇ ଯିବାକୁ ପଡୁଛି। ଏଭଳି ସ୍ଥିତି ବାଲେଶ୍ୱରରେ ଦେଖିବାକୁ ମିଳିଛି। ଇଏ ବାଲେଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲଘୁଚାପ ଜନିତ ବର୍ଷା ପ୍ରବଳ ମାତ୍ରାରେ ପ୍ରଭାବ ପକାଇଛି ବିଭିନ୍ନ ଅଞ୍ଚଳରେ, ଖାସ କରି ଉତ୍ତର ଓଡ଼ିଶାରେ ଯେହେତୁ ଏହାର ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଥିଲା, ତେଣୁ ବାଲେଶ୍ୱରରେ ଏହାର ପ୍ରଭାବ ଆପଣମାନେ ଦେଖିପାରୁଛନ୍ତି। ବାଲେଶ୍ୱର ସହର ଏବେ ବେହାଲ ହେଇଗଲାଣି। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ରହିଛି। 3ରୁ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି ରାସ୍ତା ଉପରେ। ସହରର ଚିଡ଼ିଆପୋଲ, ଖାସ କରି କଂଗ୍ରେସ ଗଳି, ସିନେମା ବଜାର, ବାଲିଆ, ଭାସ୍କରଗଞ୍ଜ ଅଞ୍ଚଳ ଗୁଡ଼ିକରେ ଏବେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହେଲାଣି। ରାସ୍ତା ଓ କଲୋନୀରେ ପାଣି ପଶିବା ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ବାଲେଶ୍ୱର ବିଭିନ୍ନ ଅଞ୍ଚଳରୁ ଏ ଚିତ୍ର ଦେଖିବାକୁ ମିଳୁଛି। ଲଘୁଚାପ ଧୀରେ ଧୀରେ ଅବପାତ, ତାପରେ ଗଭୀର ଅବପାତରେ ପରିଣତ ହେବା ପରେ ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା କି ଆଜି ପ୍ରବଳ ବର୍ଷା ରହିଛି, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଉ ଆଜି ଅତି ପ୍ରବଳ ବର୍ଷା ହେବା ନେଇ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତାର ଭିତରେ ଅଛନ୍ତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବରଗଡ଼। ଏଠି ପ୍ରବଳ ବର୍ଷା ହେବ ବୋଲି ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ନେଇ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ଏ ସୂଚନା ଦେଇଛି, ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ଏବଂ ଆଜି ଅତି ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବରଗଡ଼ରେ ଅରେଞ୍ଜ ଆଲର୍ଟ ଦିଆଯାଇଛି। ତା ସହିତ ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ତ କୋଷ୍ଟାଲ ବେଲ୍ଟ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଅଧିକ ବର୍ଷା ହେବ। ତା ସହିତ 4ଟି ଜିଲ୍ଲାକୁ ଆଜି ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଛି ଅତ୍ୟଧିକ ବର୍ଷା ନେଇ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ଅତି ପ୍ରବଳ ବର୍ଷା ନେଇ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବରଗଡ଼ ଏ 4ଟି ଜିଲ୍ଲା ରହିଛି ଯେଉଁଠି ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ଏଠି ଅତି ପ୍ରବଳ ବର୍ଷା ହେବା ନେଇ କୁହାଯାଇଛି। ତା ସହିତ ଅନ୍ୟ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତାର ଭିତରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛନ୍ତି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ରହିଛି। ମୋ ସହିତ ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଇଏ ଗଭୀର ଅବପାତ ଯାହା ହେଇଥିଲା ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଜି ପାଇଁ କ'ଣ ସୂଚନା ଦିଆଯାଇଛି, କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ? ଟ୍ୱିନ୍ ସିଟିରେ ଏବେ ବି ବର୍ଷା ଜାରି ରହିଛି।
ହଁ ଦେଖନ୍ତୁ ଉଦିତ, ଯୋଉ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ କାରଣରୁ ରାଜ୍ୟରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆଜି ସକାଳୁ ଯଦି ଆମେ ଦେଖିବା ତେବେ ଭୋର ସମୟରୁ ବର୍ଷା, ଝିପଝିପ ବର୍ଷା ଲାଗି ରହିଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ପୁରା ବର୍ଷା ଲାଗି ରହିଛି। ଏବଂ ଆଜି ପାଇଁ ବିଶେଷ କରି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ ଯଦି କହିବା ବାରିପଦା, ମୟୂରଭଞ୍ଜ ଏସବୁକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କାହିଁକିନା ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଗଭୀର ଅବପାତ ପ୍ରଭାବରେ ବର୍ଷା ଏବଂ ପବନ 30ରୁ 40 କିଲୋମିଟର ବେଗରେ ଉପକୂଳ ଓଡ଼ିଶାରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପବନ ବହିବାକୁ ଥିବା ବେଳେ ପଶ୍ଚିମ ଓଡ଼ିଶାରେ 50ରୁ 60 କିମି ବେଗରେ ପବନ ବହିବ। ଏବଂ ଏହି ବର୍ଷା ପୁରା ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ଲାଗି ରହିବ ଏବଂ କିଛି କିଛି ସ୍ଥାନରେ ଅଧିକ ବର୍ଷା ମଧ୍ୟ ହୋଇପାରେ।
ବିଶେଷ କରି ଉତ୍ତର ଓଡ଼ିଶାରେ ଦେଖନ୍ତୁ, ବାଲେଶ୍ୱରରେ ଭାରୀ ବର୍ଷା ରହିଛି। ମୟୂରଭଞ୍ଜ କଥା ଯଦି ଆମେ ଦେଖିବା, ତେବେ ଭାରୀ ବର୍ଷା ରହିଛି। ଭଦ୍ରକରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିଛି। ଏପଟେ ଆମେ ଉପକୂଳ ଓଡ଼ିଶା କଥା ଯଦି ଦେଖିବା, ତେବେ ଜଗତସିଂହପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ପୁରୀରେ ଗତକାଲି 155 ମିଲିମିଟର ବର୍ଷା ହୋଇଥିବାର ମଧ୍ୟ ରେକର୍ଡ କରାଯାଇଛି। ଏବଂ କୁହାଯାଉଛି ଯାହା ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ସ୍କୁଲକୁ ଛୁଟି କରାଯାଇଛି ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି, ସ୍କୁଲଗୁଡ଼ିକୁ ସମ୍ପୂର୍ଣ୍ଣ ଛୁଟି କରାଯାଇଛି। ଏହି ବର୍ଷାର ପରିମାଣ ବୃଦ୍ଧି ପାଉଛି ଏବଂ ଆଗାମୀ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମେ ଯଦି କହିପାରିବା ଏଇଭଳି ଭାବରେ ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ ଏବେ 48 ଘଣ୍ଟା ପର୍ଯ୍ୟନ୍ତ ଭାରୀ ବର୍ଷା ରହିପାରେ ବୋଲି କୁହାଯାଉଛି। ପୁରା ଲଗାତାର ଭାବରେ ଆମେ ଯଦି ଦେଖିବା, ତେବେ ବର୍ଷାର ପ୍ରଭାବ ଜାରି ରହିଛି ଏବଂ ଏହାକୁ ନେଇ ମଧ୍ୟ ତଳିଆ ଅଞ୍ଚଳରେ ଜଳମଗ୍ନ ହୋଇଛି। ଏବଂ ବର୍ଷା କେବଳ ନୁହେଁ, ତା ସହିତ ପବନର ବେଗ ମଧ୍ୟ ରହିଛି। ଉପକୂଳ ଓଡ଼ିଶାରେ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 30ରୁ 40 କିମି ବେଗରେ ପବନ ବହୁଥିବା ବେଳେ ପଶ୍ଚିମ ଓଡ଼ିଶାରେ ପବନର ବେଗ ଏବଂ ଉତ୍ତର ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିମି ରହିବ ଏବଂ ସମୁଦ୍ର କୂଳିଆ ଅଞ୍ଚଳରେ ମଧ୍ୟ ପବନର ବେଗ ଟିକେ ଅଧିକ ରହିପାରେ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ମନା କରାଯାଇଛି। ଏବଂ ଏହି ବର୍ଷା ଯୋଗୁଁ ଆମେ କହିପାରିବା ନିହାତି ଭାବରେ ଜନଜୀବନ କୋଉଠି ନା କୋଉଠି ଟିକେ ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିଛି, କାହିଁକିନା ଲୋକମାନେ ଯାଆସ କରିବାରେ ସମସ୍ୟା ଭୋଗୁଛନ୍ତି। ବିଶେଷ କରି ଆଜି ସକାଳୁ ଯଦି ଦେଖିବା, ତେବେ ଭିଜିବିଲିଟି ମଧ୍ୟ କମ୍ ରହିଛି, ରାସ୍ତା ଆଗକୁ ଦେଖାଯାଉନି। ବର୍ଷା ଯୋଗୁଁ କଳାହାଣ୍ଡିଆ ମେଘ ଆଚ୍ଛାଦିତ କରିକି ରଖିଛି ଯେହେତୁ ଆକାଶକୁ, ଲୋକମାନେ ଯାଆସ କରିବାରେ କୋଉଠି ନା କୋଉଠି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଭୁବନେଶ୍ୱର, କଟକରେ ଗାଡ଼ି ଚଳାଚଳ ଯେଉଁଭଳି ଭାବରେ ରହିବା କଥା କେତେକାଂଶରେ ମଧ୍ୟ କମ୍ ରହିଥିବାର ନଜର ରହିଛି। ବର୍ଷା ଯୋଗୁଁ ଧୀରେ ଧୀରେ ଆମେ ଯଦି ଦେଖିବା, ତେବେ ଜୁଲାଇ ମାସରେ 600 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ଠାରୁ ଅଧିକ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଏହି ବର୍ଷା ଅଗଷ୍ଟର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଲାଗି ରହିବ। ପାଖାପାଖି 4 ତାରିଖ ପର୍ଯ୍ୟନ୍ତ ଏଇଭଳି ବର୍ଷାର ଭାରୀ ମାତ୍ରା ରହିବ। କିନ୍ତୁ ଆଗାମୀ 48 ଘଣ୍ଟା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିପାଇଁ ମଧ୍ୟ ଗତକାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ବୈଠକ ନେଇଛନ୍ତି। ଯେଉଁ ଜାଗାରେ ବର୍ଷାର ବିତ୍ପାତ ଅଧିକ ରହିଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କେମିତି ଯେଉଁମାନେ ପ୍ରଭାବିତ ଲୋକ ରହିଛନ୍ତି, ପ୍ରଭାବିତ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକୁ ଯାଇ କେମିତି ସେମାନେ ଯେଉଁଠି ରନ୍ଧା ଖାଦ୍ୟର ଆବଶ୍ୟକତା ରହୁଛି ବା କୋଉଠି ଶୁଖିଲା ଖାଦ୍ୟର
ବର୍ଷାର ପ୍ରଭାବ ଆଜି ମଧ୍ୟ ରହିଛି ଏବଂ ଗଭୀର ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପାଇଁ ଆଜି ମଧ୍ୟ ଅନୁମାନ ବା ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଏ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନର ସ୍ଥିତି କେମିତି ବେହାଲ ହେଇଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏ ହେଉଛି ବାଲେଶ୍ୱର। ବାଲେଶ୍ୱରରେ ମୁଖ୍ୟ ରାସ୍ତାରେ ବିଭିନ୍ନ ପ୍ରମୁଖ ଗଳି କନ୍ଦିରେ ପାଣି ପଶିଛି, ରାସ୍ତା ଉପରେ ପାଣିର ସୁଅ ଚାଲିଛି। 3ରୁ 4 ଫୁଟରେ ପାଣି ଚାଲିବା ଯୋଗୁଁ ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ। ଆଚ୍ଛା, ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ବାଲେଶ୍ୱରରୁ ଲାଇଭରେ ଆମ ସହିତ ଯୋଡ଼ୁଛନ୍ତି। ପ୍ରସଞ୍ଜିତ, ବର୍ଷା କେମିତି ହେଉଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ରହିଛି, ବାଲେଶ୍ୱରରେ ଖାସ କରି କେମିତି ବର୍ଷା ରହିଛି ଏବଂ ଏ ଯେଉଁ ଚିତ୍ର ଦେଖିବାକୁ ମିଳୁଛି କି ରାସ୍ତା ଉପରେ ମଧ୍ୟ ପାଣିର ସୁଅ ଚାଲିଛି, କୋଉ କୋଉ ଅଞ୍ଚଳରେ ଏଭଳି ସ୍ଥିତି ଉପୁଜିଲାଣି?
ନିଶ୍ଚିତ ଭାବରେ ଉଦିତ, ଆପଣ ଦେଖିବେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଗତକାଲି ନୁହେଁ, ଆପଣ ଦେଖିବେ ଗତ 4ରୁ 5 ଦିନ ହବ ବର୍ଷା ତୁହାକୁ ତୁହା ଜାରି ରହିଛି। ବିଶେଷ କରିକି ଆପଣ ଯଦି ଦେଖିବେ ଗତକାଲି ବିଳମ୍ବିତ ରାତି ଠାରୁ ବାଲେଶ୍ୱର ସହର ନୁହେଁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାଣି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏଠିକି ଆମେ କହିପାରିବା ଜଳକା ନଦୀର ଯୋଉ ବିପଦ ସଂକେତ ରହିଛି ତାହା ବର୍ତ୍ତମାନ ବିପଦ ସଂକେତ ଛୁଇଁଛି। ଅର୍ଥାତ୍ ଆପଣ ଯଦି ଦେଖିବେ ଯୋଉ 6.5 ରହିଛି ବିପଦ ସଂକେତ, ତାହା ବର୍ତ୍ତମାନ ସମୟରେ ପହଞ୍ଚି ଯାଇଛି। ତ ଜଳକା ନଦୀରେ ବିପଦ ସଂକେତ ଯେହେତୁ ଜଳସ୍ତର ଛୁଇଁଛି, ବର୍ତ୍ତମାନ ସମୟରେ ଆମେ କହିପାରିବା ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଆଶଙ୍କା କରାଯାଇଛି, ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟ ବର୍ଷା କମି ନାହିଁ। ଅନ୍ୟପଟେ ଆପଣ ଯଦି ଦେଖିବେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଯଦି ଦେଖିବେ ଚିଡ଼ିଆପୋଲ ହଉ, ସିନେମା ବଜାର ହଉ, କଂଗ୍ରେସ ଗଳି ହଉ, ବାଲିଆ ସ୍ଥାନ ହଉ, ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱରର ଯୋଉ ବାଲିଆର ରୋଡରେ ଅଛୁ। ଇଏ ଯୋଉ ଦେଖୁଥିବେ ଆପଣ ବାଲେଶ୍ୱର ବସଷ୍ଟାଣ୍ଡରୁ ରେମୁଣାକୁ ସଂଯୋଗ କରୁଥିବା ଇଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ।
ଆଚ୍ଛା, ଠିକ ଭାବରେ ଯୋଗାଯୋଗ ହେଇପାରୁନାହିଁ। ପ୍ରସଞ୍ଜିତ ଆମ ସହିତ ରହିଛନ୍ତି ଆମର ପ୍ରତିନିଧି। ବାଲେଶ୍ୱର ଯେଉଁ ସୂଚନା ଦେଉଥିଲେ କି ବାଲେଶ୍ୱରରେ ତଳିଆ ଅଞ୍ଚଳ ଗୁଡ଼ିକରେ ତ ପାଣି ପଶିଲାଣି, କିନ୍ତୁ ଯେଉଁଟା ପ୍ରମୁଖ ରାସ୍ତା ବଜାର ଘାଟରେ ମଧ୍ୟ ସେଠି ମଧ୍ୟ ପାଣି ପ୍ରବାହିତ ହେଉଛି, କାରଣ ବର୍ଷା ଏତେ ମାତ୍ରାରେ ହେଉଛି କି ବର୍ଷା ଜଳ ନିଷ୍କାସନ ଠିକ ଭାବରେ ହେଇପାରୁନାହିଁ, ଯେଉଁଥିପାଇଁ ଯାତାୟାତରେ ସମସ୍ୟା ଉପୁଜିଛି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।